ସହିଦ ଲକ୍ଷ୍ମଣ ନାୟକଙ୍କ ଜନ୍ମସ୍ଥାନ କୋରାପୁଟ ଜିଲ୍ଲା ତେନ୍ତୁଳିଗୁମାରୁ ଆରମ୍ଭ ହୋଇଛି ଚଳିତ ବର୍ଷର ଆଦିବାସୀ ଲୋକ ମହୋତ୍ସବ ପରବ 2022। କରୋନା ଯୋଗୁଁ 2 ବର୍ଷ ପରେ ମହୋତ୍ସବର ଶୁଭାରମ୍ଭ ହୋଇଛି। ନିଶାଣୀ ମୁଣ୍ଡାରେ ପୂଜାର୍ଚ୍ଚନା ପରେ ତେନ୍ତୁଳିଗୁମାରେ ପହଞ୍ଚିଥିଲା ପରବ ମଶାଲ। ଏଥିରେ ଜିଲ୍ଲାର ସମସ୍ତ ବ୍ଲକ ଓ ସହରାଞ୍ଚଳ କର୍ତ୍ତୃପକ୍ଷଙ୍କ ସହ ସାଧାରଣ ଲୋକେ ସାମିଲ ହୋଇଥିଲେ। ସହିଦ ଲକ୍ଷ୍ମଣ ନାୟକଙ୍କ ବାଲୁକା ପ୍ରତିକୃତି ସହ ଉଚିତ ସମ୍ମାନ ଦେଇ ଆଦିବାସୀ ପରମ୍ପରା ଅନୁସାରେ ଜିଲ୍ଲାପାଳ ଏହାର ଆନୁଷ୍ଠାନିକ ଶୁଭାରମ୍ଭ ଘୋଷଣା କରିଛନ୍ତି।
ଆମର ସହିଦ ଲକ୍ଷ୍ମଣ ନାୟକଙ୍କର ଯେଉଁ ପୁଣ୍ୟ ଜନ୍ମଭୂମି ତେନ୍ତୁଳିଗୁମାରେ ଆମର ପରବର ଉଦ୍ଘାଟନ ହେଇଛି। ଆଉ ଏଇଟା ଆମ ପାଇଁ ଗୋଟେ ଖୁସିର କଥା, ଏତେ ବଡ଼ ସଂଖ୍ୟାରେ ଏଇ ଫଙ୍କସନରେ ଯୋଗ ଦେଇକି ସମସ୍ତଙ୍କର ଉତ୍ସାହବର୍ଦ୍ଧନ କରିଛନ୍ତି। ଏବେ ଆଜିଠୁ ଆମର ମାସ ପର୍ଯ୍ୟନ୍ତ ଗୋଟେ ପରବ ଉତ୍ସବଟା ଚାଲିବ।
ପରବର 25 ବର୍ଷ ପୂର୍ତ୍ତି ଅବସରରେ ଆମେ ସହିଦ ଲକ୍ଷ୍ମଣ ନାୟକର ଜନ୍ମ ଜାଗାରେ ରାଜ୍ୟସ୍ତରୀୟ ପର୍ବ ଦଳଗତ ନିର୍ବିଶେଷରେ ସମସ୍ତ ବନ୍ଧୁମାନେ ଆସି ଆଜି ପରବକୁ ଉନ୍ମୋଚନ କରିଛୁ। ଆଜି ପର୍ବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର କଳା ସଂସ୍କୃତି ଯାହା ଦିନକୁ ଦିନ ଲୋପ ପାଇଯାଉଥିଲା, ତାକୁ ଜୀବିତ କରିବା ପାଇଁ, ତାକୁ ଉନ୍ମୋଚନ କରିବା ପାଇଁ, ତାକୁ ବଞ୍ଚାଇ ରଖିବା ପାଇଁ ଏ ପର୍ବର ମୁଖ୍ୟ ଉଦ୍ଦେଶ୍ୟ।
ସହିଦଙ୍କ ଦାୟଦ ମଧୁ ନାୟକଙ୍କ ପରିବାରକୁ ସମ୍ମାନିତ କରାଯାଇଥିଲା। କୋରାପୁଟ ଜିଲ୍ଲାର ଢେମ୍ସା ନାଚ ଓ ଦୁରୁଆ ନାଚର ତାଳେ ତାଳେ ଏକାକାର ହୋଇପଡ଼ିଥିଲେ ନେତା, ପ୍ରଶାସକ ଓ ସାଧାରଣ ଜନତା। ଡିସେମ୍ବର ମାସ 17ରୁ ମୁଖ୍ୟ ଜିଲ୍ଲାସ୍ତରୀୟ ପରବ ଆରମ୍ଭ ହୋଇ 21 ତାରିଖରେ ସମାପ୍ତ ହେବ। ଏହାରି ଭିତରେ ପଞ୍ଚାୟତରୁ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରି ଜିଲ୍ଲାସ୍ତରୀୟ ପରବ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି।
ଲକ୍ଷ୍ମଣ ନାୟକର ମାଟି ଆନେ ଆଜି ପର୍ବ ହେଲାଣି ଆଜ୍ଞା। ଆଜି ପର୍ବ ହେବାକେ ଆମକୁ ବେଶ ଖୁସି ଲାଗିଲାଣି ଆଜ୍ଞା। ଆର୍ ଏତ୍କି ଲୋକ ଆମେ ନା ଦେଖିଲୁ ଏ ଗାଁଏ, ଏତ୍କି ଲୋକ ଆଜି ଦେଖିକରି ଗାଡ଼ି ଘୋଡ଼ା ଗାଡ଼ି ହେଇଗଲା ସେ।
ଆଦିବାସୀମାନଙ୍କ ଭଗବାନ ହେଉଛି ସହିଦ ଲକ୍ଷ୍ମଣ ନାୟକ। ଏଇଟା କୋରାପୁଟ ଜିଲ୍ଲା ଆରମ୍ଭ ହେଇଛି। এই ପବିତ୍ର ଆଉ ଆମର ଭଗବାନଙ୍କ ଠାରୁ ଆମେ ପରବ 2022ଟା ଆରମ୍ଭ କରାହେଇଛି। ବହୁତ ଆନନ୍ଦ ଅନୁଭବ କରୁଛୁ।
2 ବର୍ଷରୁ କରୋନା ପାଇଁ ବୋଲି ଆମ ପରବ ଯେଉଁ ଫେଷ୍ଟିଭାଲ ଥିଲା ସବୁ ବନ୍ଦ ହେଇଯାଇଥିଲା। ଏଥର ଯେଉଁ ଆଜାଦି କି ଅମୃତ ମହୋତ୍ସବ 75 ଯେଉଁ ଇଣ୍ଡିପେଣ୍ଡେନ୍ସ ଡେ ଅଛି, ତା ସେଲିବ୍ରେସନରେ ସହିଦ ଲକ୍ଷ୍ମଣ ନାୟକର ଜନ୍ମସ୍ଥଳରେ ତେନ୍ତୁଳି ଗ୍ରାମରେ ଷ୍ଟାର୍ଟ ହେଉଛି ପରବଟା। ଏଇଟା ନିହାତି ଭାବେ ଆଦିବାସୀମାନଙ୍କ ପରବ। ଏଇଟା ଆଦିବାସୀମାନଙ୍କ କଲଚର, ସଂସ୍କୃତି, ତାଙ୍କ ଯେଉଁ ସ୍ପୋର୍ଟସ୍ ଅଛି, ତାଙ୍କ ଯେଉଁ କେପାବିଲିଟି, ସ୍କିଲ୍ ଅଛି, ଏଗୁଡ଼ା ଡେଭଲପ୍ କରିକିନା କେମିତି ଆଗକୁ ଗୋଟେ ୱାର୍ଲଡ ଷ୍ଟେଜ୍ରେ ପହଞ୍ଚାଇ ପାରିବ, ତା ଆମର ପ୍ରୟାସ ରହିବ। ନିହାତି ଭାବେ ଯେମିତି ଭଗବାନ ବିର୍ସା ମୁଣ୍ଡାଙ୍କର କରାଯାଉଛି, ସେଭଳି ସହିଦ ଲକ୍ଷ୍ମଣ ନାୟକର ବି ସେଇ ସ୍ଥାନ ଯଦି ମିଳିବ, ସେବେ କେନ୍ଦ୍ର ସରକାର ଦାବି କରିବ।
ଚଳିତ ବର୍ଷ 25 ବର୍ଷ ପୂରଣ ହେଉଥିବାରୁ ଖୁବ୍ ଧୁମଧାମରେ ରୌପ୍ୟ ଜୟନ୍ତୀ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।